ସାଙ୍ଗମାନେ, ମାୟା ଓ ମମତା ସିରିଆଲରେ ଆପଣମାନେ ଆଜି ଦେଖିବାକୁ ପାଇବେ, ଆଜି ରାଜ ପଲ୍ଲବୀକୁ ପ୍ରପୋଜ କରିବେ। ହଁ ଦର୍ଶକ ବନ୍ଧୁ, ଆଜି ମାୟା ଓ ମମତା ସିରିଆଲର ଫୁଲ୍ ଏପିସୋଡ ଦେଖିବାକୁ ଯାଉଛନ୍ତି। ସେଥିପାଇଁ ଭିଡ଼ିଓକୁ ଅଧାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁ କିଛି ଜାଣିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଯେତେବେଳେ ରାଜ ପଲ୍ଲବୀକୁ ଧରିଥିବେ, ସେଇ ଟାଇମରେ ତନ୍ମୟ ଓ ଆଦବି ଦେଖିନେବେ। ଆଉ ତାପରେ ଠିକ ସେଇ ସମୟରେ ସେଠାକୁ ଆଦର୍ଶ ଆସିବେ। କିନ୍ତୁ ଠିକ ସେଇ ସମୟରେ ଆଦର୍ଶ ପାଖକୁ ଗୋଟେ କଲ୍ ଆସିବ। ତାପରେ ସେ କଥା ହେବା ପାଇଁ ସେପଟକୁ ଚାଲିଯିବେ। ଆଉ ତାପରେ ଆଦବି ଓ ତନ୍ମୟ ମନ ଦୁଃଖରେ ତାଙ୍କ ବେଡ୍ ପାଖକୁ ଚାଲି ଆସିବେ। ତାପରେ ଆଦବି କହିବେ, "ଦେଖିଲୁ ତ ଭାଇ, ମୁଁ ତମକୁ କହିଥିଲି ନା ରାଜ ଅଙ୍କଲ ଆଉ ପଲ୍ଲବୀ ଆଣ୍ଟି କପଲ୍ସ?" ତାପରେ ତନ୍ମୟ କହିବ, "ହଁ, ତୁ ଏକଦମ ଠିକ ଥିଲୁ, ହେଲେ ଏଥିରେ ବା ଆମେ କଣ କରିପାରିବା?" ତାପରେ ଆଦବି କହିବ, "ହଁ, ମୁଁ ହିଁ ଷ୍ଟୁପିଡ ଥିଲି। ମୁଁ ହିଁ ଏବେ ମମକୁ ଫଟୋକୁ କହିଦେବି ରାଜ ଅଙ୍କଲ ଆଉ ପଲ୍ଲବୀ ଆଣ୍ଟି ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି। ଆଉ ପପ୍ସକୁ ବି କହିଦେବି ତମେ କେବେ ବି ଟେନସନ ନବନି, ଆଉ ମୁଁ ତାଙ୍କୁ ବାହା ହେବା ପାଇଁ ତାଙ୍କୁ କେବେ ବି ଫୋର୍ସ କରିବିନି।" ତାପରେ ତନ୍ମୟ କହିବ, "ତାହେଲେ ପ୍ରଣାଳୀ ଚାଚୀଙ୍କ ୱିଶ କଣ ଆଉ କେବେ ବି ପୁରା ହବନି?" ତାପରେ ଆଦବି କହିବେ, "ବୋଧେ ନୁହଁ। ଆମେ ବହୁତ ଡେରି କରିଦେଲେ ଭାଇ। ମାମାକୁ ବା କଣ ଜଣାଥିଲା ମୋର ଏଇଟ୍ ବାର୍ଥଡେ ଯାଏ ପଲ୍ଲବୀ ଆଣ୍ଟି ଏମିତି ସିଙ୍ଗଲ ରହିବେ ବୋଲି?" ତାପରେ ତନ୍ମୟ କହିବ, "ହେଲେ ପଲ୍ଲବୀ ଚାଚୀଙ୍କ ଆଗରୁ ତୁ ତ ମାମା ଖୋଜୁଥିଲୁ ନା?" ତାପରେ ଆଦବି କହିବ, "ହଁ, କିନ୍ତୁ ପପ୍ସ ତ କେବଳ ପଲ୍ଲବୀ ଆଣ୍ଟିକୁ ଭଲ ପାଉଥିଲେ। ମୁଁ ତାଙ୍କୁ ଫୋର୍ସ କରିବାଟା ଜମା ବି ଉଚିତ ନୁହଁ।" ଆଉ ତାପରେ ସେଠାକୁ ଆଦର୍ଶ ଆସିବେ ଆଉ କହିବେ, "ଆଦବି, ତନ୍ମୟ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ବାହାରକୁ ଯାଉଛି।" ଆଉ କହିବେ, "ତୋ ବଡ ମା ଘରୁ ବାହାରେ ଆସିଲେଣି, ଆଉ ମୁଁ ରାଜ ଅଙ୍କଲକୁ କହିଦଉଛି, ସେ ଏଠି କାହାକୁ ଗୋଟେ ପଠେଇଦେବେ, ଆଉ ତା ଭିତରେ ତମେ କୁଆଡେ ବି ଯିବା ଆସିବା କରିବନି, ଓକେ?" ତାପରେ ଆଦବି କହିବେ, "ହଁ ପପ୍ସ, ତମେ ଜମାରୁ ବି ବ୍ୟସ୍ତ ହୁଅନି, ଆମେ କୁଆଡେ ବି ଯିବୁନି। ହଁ, ଆଉ ଗୋଟେ କଥା, ମୁଁ ଏବେ ପୁରାପୁରି ଠିକ ଅଛି। ଆମେ ଚାହିଁଲେ ଏବେ ଘରକୁ ଯାଇପାରିବା। ମୋର ବହୁତ ସାରା ହୋମୱାର୍କ ଅଛି, ମୋର ସ୍କୁଲ ଯିବାର ବି ଅଛି।" ତାପରେ ଆଦର୍ଶ କହିବେ, "ମାରେ, ମୁଁ ତତେ କହିଥିଲି ନା, ଯେତେବେଳେ ରାଜ ଅଙ୍କଲ କହିବେ ଆମେ ସେତେବେଳେ ଘରକୁ ଯିବା। ମୁଁ ତମ ରାଜ ଅଙ୍କଲକୁ କଲ୍ କରୁଛି, ତମ ବଡ ଦାଦି ମା ଆସିବା ପର୍ଯ୍ୟନ୍ତ ସେ ଏଇଠି ଥିବେ।" ତାପରେ ଆଦର୍ଶ ରାଜକୁ କଲ୍ କରିବେ ଆଉ କହିବେ, "ରାଜ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ମୁଁ ଅଫିସକୁ ଯାଉଛି, ଆଉ ମା ଘରୁ ବାହାରି ଆସିଲେଣି। ସେ ପର୍ଯ୍ୟନ୍ତ ତମେ କାହାକୁ ଏମାନଙ୍କ ପାଖକୁ ପଠେଇ ପାରିବ?" ତାପରେ ରାଜ କହିବେ, "ହଁ, ସିଓର, ଆପଣ ଯାଆନ୍ତୁ।" ଆଉ ପୁଣି ଆଦର୍ଶ କହିବେ, "ଆଉ ଆଦବି କହୁଛି ଘରକୁ ଯିବା ପାଇଁ, ଯଦି ସିଏ ଠିକ ଥାଏ ତାହେଲେ ତମେ ତାକୁ ଡିସଚାର୍ଜ କରିପାରିବ। ମୁଁ ଜାଣେ ତମେ କହୁଥିଲ ଆଦବିକୁ ଗୋଟେ ଦିନ ଅବଜରଭେସନରେ ରଖିବା କଥା, କିନ୍ତୁ ଆଦବି ବହୁତ ଜିଦ୍ କରୁଛି ଘରକୁ ଯିବା ପାଇଁ। ତମେ ତାକୁ ଡିସଚାର୍ଜ ଦେଇପାରିବ କି?" ତାପରେ ରାଜ କହିବେ, "ହଉ, ଠିକ ଅଛି, ମୁଁ ଦେଖୁଛି। ଯଦି ସେ ପୁରାପୁରି ଭଲ ହୋଇଯାଇଥିବେ ତାହେଲେ ଆମେ ତାକୁ ଡିସଚାର୍ଜ କରିଦେବୁ। ହଉ, ମୁଁ ଏବେ ସିଷ୍ଟରକୁ କହିଦଉଛି, ସେ ସବୁ ଫର୍ମାଲିଟି ପୂରଣ କରିଦେବେ।" ତାପରେ ରାଜ କହିବେ, "ପଲ୍ଲବୀ, ଚାଲ ଆଦବିର କେବିନକୁ ଯିବା। ତମେ ତାଙ୍କ ପାଇଁ ପ୍ରସାଦ ଆଣିଥିଲ ନା, ତ ଚାଲ।" ତାପରେ ସେମାନେ ଦି ଜଣ ଆଦବିର କେବିନ ଆଡକୁ ଚାଲି ଚାଲି ଆସୁଥିବେ। ଆଉ ତାପରେ ସେପଟେ ତନ୍ମୟ ସ୍କୁଲରେ ଯାହା ବି ସବୁ ପଢା ହେଇଥିଲା ଆଦବିକୁ ବୁଝଉଥିବେ। ଆଉ ତାହା ଦେଖିକି ଆଦର୍ଶ କହିବେ, "ଏତେ ବୁଝିବାର ପିଲା ଏମାନେ, ହସ୍ପିଟାଲରେ ବି ଏମାନେ ପାଠ ପଢୁଛନ୍ତି। ଆଉ ତନ୍ମୟ ବି ଏଥିରେ ବହୁତ ମ୍ୟାଚୁର। ସ୍କୁଲରେ ଯାହା ବି ସବୁ ପଢା ହେଇଛି ସେସବୁକୁ କେତେ ସୁନ୍ଦର ଭାବରେ ଆଦବିକୁ ବୁଝଉଛି। ଆଜିକାଲିକା ପିଲାମାନେ ବହୁତ ସ୍ମାର୍ଟ ଆଉ ବ୍ରିଲିଏଣ୍ଟ ବି।" ଆଉ ସେପଟେ ପଲ୍ଲବୀ କହିବେ, "ଏଇ ଦେଖ, ବାବୁ ତାଙ୍କ ଫେଭରେଟ ପେସେଣ୍ଟକୁ ଦେଖିବା ପାଇଁ କେତେ ଏକ୍ସାଇଟମେଣ୍ଟ।" ତାପରେ ରାଜ କହିବେ, "ଆରେ, ତମେ ହିଁ ତ କହୁଥିଲ।" ତାପରେ ପଲ୍ଲବୀ କହିବ, "ହଁ, ମୁଁ କହୁଥିଲି, ହେଲେ ତମେ ତ ମୋଠୁ ବହୁତ ଏକ୍ସାଇଟମେଣ୍ଟ। ଆଉ ତମ ଏକ୍ସାଇଟମେଣ୍ଟ ଦେଖିକି ମତେ ଏମିତି ଲାଗୁଛି ମୋଠୁ ଆଟାଚମେଣ୍ଟ ପାଇବା ପାଇଁ ଆଦବି ବି ସେଇଭଳିଆ ସ୍ପେଶାଲ ଗାର୍ଲ ହେଇଥିବ।" ତାପରେ ରାଜ କହିବେ, "ଏଫକୋର୍ସ ରାଜ, ଆଦବି ଜଣେ ସ୍ପେଶାଲ ଗାର୍ଲ। ଆଉ ମୋର ବି ଆଦବି ଭଳିଆ ଗୋଟେ ଝିଅ ଆଉ ତମ ଭଳିଆ ଗୋଟେ ଥାନ୍ତା କି? ଆଉ ମୋର ଯେତେବେଳେ ବାହାଘର ହବ, ମୋର ଗୋଟିଏ ପୁଅ ଦରକାର ଆଉ ଗୋଟେ ଝିଅ।" ଆଉ ତାପରେ ସେପଟେ ଆଦର୍ଶ କହିବେ, "ଓକେ ଗାଇସ୍, ମୁଁ ଏବେ ଆସୁଛି। ରାଜ ଅଙ୍କଲ ଆସିବା ପର୍ଯ୍ୟନ୍ତ ତମେ ଏଇଠି ଥିବ। ତମ ଦାଦିମା ଆସିଲା ପରେ ତମମାନେ ଏଠୁ ଘରକୁ ଯିବ।" ଆଉ ତାପରେ ରାଜ ଓ ପଲ୍ଲବୀ ଆଦବିର କେବିନ ଆଡକୁ ଗଲାବେଳେ ସେଠାକୁ ଲଲିତ ଆସିଯିବେ ଆଉ କହିବେ, "ପଲ୍ଲବୀ, ତମେ ମୋ ସହିତ ଜଲ୍ଦି ଆସ, ପୁଣି ସେଇ ଫୁଡ ସେଫ୍ଟି ଅଫିସର ବାଲା ଆସିଗଲେଣି।" ତାପରେ ପଲ୍ଲବୀ ଆଶ୍ଚର୍ଯ୍ୟ ହେଇ କହିବେ, "ଫୁଡ ସେଫ୍ଟି ଅଫିସର?" ତାପରେ ଲଲିତ କହିବ, "ତମେ ଯଦି ଡାଇଟିସିଆନ ହିସାବରେ ସେଠି ରହିବ, ତାଙ୍କ ପ୍ରଶ୍ନର ଉତ୍ତର ତମେ ଭଲସେ ଦେଇପାରିବ।" ତାପରେ ପଲ୍ଲବୀ କହିବେ, "ସାର୍, ହେଲେ ସେମାନେ ତ କିଛି ଦିନ ହବ ଏଠାକୁ ଆସିକି ପଚାରି ପଚାରିକି ଯାଇଥିଲେ ନା? ତାପରେ ଲଲିତ କହିବ, ହଁ, କିନ୍ତୁ ସେମାନେ ଆମର କିଚେନର କିଛି ମଡିଫିକେସନ କରିକି ଆମ ଡାଇଟିଆନରେ କିଛି ଇନକ୍ଲୁଡ କରିବାକୁ ଚାହୁଁଛନ୍ତି। ତାପରେ ରାଜ କହିବେ, ତମେ ଡାଡଙ୍କ ସହିତ ଯାଅ, ମୁଁ ଏଠି ଅଛି। ତାପରେ ପଲ୍ଲବୀ ଓ ଲଲିତ ସେଠାରୁ ଚାଲିଯିବେ। ଆଉ ତାପରେ ରାଜ, ଆଦବି ତନ୍ମୟ ପାଖକୁ ଯିବେ। ଆଉ ତାପରେ ସେମାନେ ଦୁଇ ଜଣଙ୍କୁ ଦେଖିକି କହିବେ, ତମମାନେ ହସ୍ପିଟାଲରେ ବସିକି ପାଠ ପଢୁଛ, ବହୁତ ବଢିଆ କଥା। ଆଉ ତାପରେ ସେ ଆଦବିର ଚେକଅପ୍ କରିବେ ଆଉ ସବୁ କିଛି ନର୍ମାଲ ଥିବ। ଆଉ ତାପରେ ଆଦବି କହିବେ, ରାଜ ଅଙ୍କଲ, ମୁଁ ଏବେ ଘରକୁ ଯାଇପାରିବି? ତାପରେ ରାଜ କହିବେ, ହଁ, ସିଓର, ତମ ଦାଦିମା ଆସନ୍ତୁ, ତାପରେ ମୁଁ ତାଙ୍କ ସହିତ କଥା ହେଇଯିବି। ସେ ଡିସଚାର୍ଜର ଫର୍ମାଲିଟି ସବୁ ମେଣ୍ଟେନ କରିଦେବେ, ତାପରେ ତମ ଦୁଇ ଜଣ ଏଠୁ ଯାଇପାରିବ। ତାପରେ ରାଜ କହିବ, ତନ୍ମୟ, ଆଦବି, ଏଠାକୁ ଆସ, ମୁଁ ତମ ଦୁଇ ଜଣ ଯାକ ପାଇଁ ଗୋଟେ ଜିନିଷ ଆଣିଛି। ଆଉ ତାଙ୍କୁ ଚକୋଲେଟ ଦେବେ। ଆଉ ଏହା ଦେଖିକି ଆଦବି ଓ ତନ୍ମୟ ପୁରା ଖୁସି ହୋଇଯିବେ। ଆଉ ତାପରେ ସେଠାକୁ ମାୟା ଆସିବେ। ଆଉ ମାୟାକୁ ଦେଖି ଆଦବି ତାଙ୍କୁ ହଗ୍ କରିବେ ଆଉ କହିବେ, ସରି ବଡ଼ ଦାଦିମା, ମୁଁ ତମକୁ ଆଉ କେବେ ବି ହଇରାଣ କରିବିନି, ମୁଁ ଗୁଡ ଗାର୍ଲ ହେଇଯିବି, ମୋ ପାଇଁ ତମେ ବହୁତ କଷ୍ଟ ସହିଲଣି। ତାପରେ ମାୟା କହିବେ, ନାହିଁରେ ଧନ, ସରି ତ ତୁ କହିବୁନି, ମୁଁ କହିବା ଉଚିତ, କାହିଁକି ନା ମୁଁ ଗାଳି ଦେବାରୁ ତୁ ଘର ଛାଡିକି ଚାଲି ଆସିଲୁ। ତାପରେ ଆଦବି କହିବ, ସେଥିପାଇଁ ନୁହଁ, ମୁଁ ତ ପପ୍ସ। ଏମିତି କହି ହଠାତ୍ ଅଟକି ଯିବ। ଆଉ ଏହା ଦେଖିକି ରାଜ ଓ ମାୟା ପୁରା ଆଶ୍ଚର୍ଯ୍ୟ ହେଇଯିବ। ତାପରେ ଆଦବି କହିବ, ମୁଁ ତମ ଉପରେ ଜମାରୁ ବି ରାଗିନି କି ତମ ଉପରେ କି ମୁଁ କେବେ ବି ରାଗି ପାରିବିନି। ଆଉ କଥାଟାକୁ ପୁରା ବୁଲେଇ ଦେବେ। ତାପରେ ତନ୍ମୟ କହିବ, ହଁ ବଡ଼ ଦାଦିମା, ତମେ ବହୁତ ସୁଇଟ୍, ଆମ ଦୁଇ ଜଣ ତମ ଉପରେ କେବେ ବି ରାଗି ପାରିବୁନି। ଆଉ ତାପରେ ମାୟା କହିବେ, ରାଜ, ମୁଁ ଆଦବିକୁ ନେଇ ଏଠାରୁ ଯାଇପାରିବି ତ? ତାପରେ ରାଜ କହିବ, ହଁ, ମୁଁ ତମ ସହିତ ଏ ବିଷୟରେ କଥା ହେବାକୁ ଚାହୁଁଥିଲି, ମୁଁ ସିଷ୍ଟରକୁ କହିଦେଇଛି, ସେ ସବୁ ଫର୍ମାଲିଟି ପୂରଣ କରିଦେବେ। ତାପରେ ମାୟା କହିବ, thank you. ଆଉ ସେପଟେ ଲଲିତ କହିବେ, ପଲ୍ଲବୀ, ତମେ ସେ ଅଫିସର ମାନଙ୍କୁ ବହୁତ ସ୍ମାର୍ଟଲି ହ୍ୟାଣ୍ଡେଲ କରିପାରିଲ। ଆଉ ତାଙ୍କୁ thank you କହିବେ। ତାପରେ ପଲ୍ଲବୀ କହିବେ, ସାର୍, ଇଏ ତ ହଉଛି ମୋ ଡ୍ୟୁଟି, ସେଥିପାଇଁ ମତେ thank you କହିବା କିଛି ବି ଦରକାର ନାହିଁ। ତାପରେ ଲଲିତ କହିବେ, ପଲ୍ଲବୀ, ଗୋଟେ ରିକ୍ୱେଷ୍ଟ ଥିଲା। ରାଜ ହଉଛି ଗୋଟେ ଇମୋସନାଲ ପିଲା ଆଉ ଛୋଟବେଳୁ ତାର ମା ନାହିଁ, ଆଉ ସେ ବହୁତ ଟାଇମ ଧରିକି ତା ବାପା ଠାରୁ ଦୂରରେ ରହିଛି। ଆଉ ଯଦି ଇମୋସନାଲ ହେଇକି ତମକୁ କିଛି କହିଦେଇଥାଏ, ତାହେଲେ ତମେ ତା କଥା ଜମା ବି ଧରିବନି। ତାପରେ ପଲ୍ଲବୀ କହିବ, ରାଜ ମତେ ଏମିତି କଣ କିଛି କହିବେ ଯେ ମୁଁ ତାଙ୍କ କଥାକୁ ନେଇକି ଅପସେଟ ରହିବି? ଆଉ ଯଦି ବି ରାଜ ମତେ କିଛି ଗୋଟେ କହିଲେ, ତାହେଲେ ମୁଁ ତାଙ୍କ ଉପରେ କିଛି ବି ରାଗି ପାରିବିନି। ଏମିତିରେ ବି ମୁନମୁନ, ଆପଣ ଆଉ ରାଜ ମୋ ଫ୍ୟାମିଲି ଭଳି। ଆଉ ତାଙ୍କଠାରୁ ଏମିତି କଥା ଶୁଣି ଲଲିତ ପୁରା ଖୁସି ହୋଇଯିବ। ତାପରେ ଲଲିତ ମନେ ମନେ କହିବ, ମୁଁ ଭାବୁଛି ରାଜ ଆଉ ପଲ୍ଲବୀକୁ ପ୍ରପୋଜ କରିବାଟା ଠିକ ହେଇଯିବ, ଆଉ ଆଗକୁ ଯାହା ହବ ଦେଖାଯିବ। ଆଉ ତାପରେ ପଲ୍ଲବୀ ଯେତେବେଳେ ଆଦବିର କେବିନକୁ ଯିବେ, ସେଠାରେ ଆଦବି କି ତନ୍ମୟ ନଥିବେ। ଆଉ ସେଠାରେ କାହାକୁ ନ ଦେଖି ପଲ୍ଲବୀ ପୁରା ଆଶ୍ଚର୍ଯ୍ୟ ହେଇଯିବେ ଆଉ କହିବେ, ସିଷ୍ଟର, ଏଠି ଯୋଉ ପିଲାମାନେ ଥିଲେ ସେମାନେ କୁଆଡେ ଗଲେ? ତାପରେ ସିଷ୍ଟର କହିବେ, ସେମାନେ ତ ଡିସଚାର୍ଜ ହେଇସାରିଲେଣି। ଆଉ ତାଙ୍କଠାରୁ ଏମିତି କଥା ଶୁଣି ପଲ୍ଲବୀକୁ ବହୁତ ବଡ ଝଟକା ଲାଗିବ। ଆଉ ସେପଟେ ରାଜ କେବିନରେ ପୂର୍ବରୁ ଯାହା ସବୁ ଘଟିଥିବ ସେସବୁକୁ ଭାବୁଥିବେ ଆଉ କହିବେ, ତନ୍ମୟ ଠିକ କହିଛି, ଆଦବି ବୋଧେ ଭଲ ଲୋକମାନଙ୍କ ଉପରେ ଅପସେଟ ହେଇକି ଫାର୍ମ ହାଉସ ଚାଲିଥିଲେ। ଆଉ ଯେତେବେଳେ ସେଠାକୁ ଆଦର୍ଶ ଆସିବା କଥା ଆଦବି ଜାଣିଲେ, ସେ ଗିଲ୍ଟି ଫିଲ୍ କରିକି ସେଠାରୁ ଚାଲିଗଲେ। ମୁଁ ବେକାରଟାରେ ପଲ୍ଲବୀକୁ ସନ୍ଦେହ କରୁଥିଲି, ତାଙ୍କର ୟା ଭିତରେ କିଛି ବି କନେକ୍ସନ ନାହିଁ। ଯଦି ବି ଥାନ୍ତା, ତାହେଲେ ଆଦର୍ଶ ସାର୍ ମତେ ସବୁ କିଛି କହିଦେଇଥାନ୍ତେ। ଆଉ ସେ ଖୁସି ହୋଇକି ରିଙ୍କୁ ଦେଖି କହିବେ, ଡାଡ ଠିକ କହୁଥିଲେ, କାହା ପାଷ୍ଟ ଲାଇଫକୁ ଖୋଜିବା ଠିକ ନୁହଁ। ମତେ ଏବେ ପଲ୍ଲବୀକୁ ପ୍ରପୋଜ କରିବାଟା ଠିକ ହବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କଣ ଲାଗୁଛି, ଏବେ କଣ ରାଜ ପଲ୍ଲବୀକୁ ପ୍ରପୋଜ କରିବେ କି? ଆଉ ପଲ୍ଲବୀ କଣ ତାଙ୍କ ପ୍ରପୋଜରେ ରାଜି ହେବେ କି? ଏଇ ବିଷୟରେ ଆପଣମାନଙ୍କୁ କଣ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଏଇଭଳିଆ ଏକ ଦମଦାର ଆଉ ଇଣ୍ଟରେଷ୍ଟିଂ ଏପିସୋଡ ଦେଖିବାକୁ ମିଳିବ।